ଟି20ରେ ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା, ହାସଲ କଲା ସବୁଠୁ ବଡ଼ ବିଜୟ ଲକ୍ଷ୍ୟ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ କଲା ଏହି ରେକର୍ଡ। ଦିନିକିଆ ପରି ଟି20ରେ ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା। ଦିନିକିଆରେ ସର୍ବାଧିକ ରନ୍ ପିଛା କରି ବିଜୟ ହାସଲ କରିଥିବା ଦକ୍ଷିଣ ଆଫ୍ରିକା ଟି20 ଅନ୍ତର୍ଜାତୀୟ ଇତିହାସରେ ମଧ୍ୟ ଉକ୍ତ ସଫଳତା ଦୋହରାଇଛି। ସେଞ୍ଚୁରିଆନ ସୁପରସ୍ପୋର୍ଟ ପାର୍କରେ ଖେଳାଯାଇଥିବା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦ୍ୱାରା ଧାର୍ଯ୍ୟ 259 ରନ୍ର ବିଜୟ ଲକ୍ଷ୍ୟକୁ ଦଳ ସଫଳତାର ସହ ପିଛା କରିଛି। ଜନସନ୍ ଚାର୍ଲ୍ସଙ୍କ ଶତକ ଉପରେ ଭାରି ପଡ଼ିଲା କ୍ୱିଣ୍ଟନ ଡିକକ୍ ବିସ୍ଫୋରକ ଶତକୀୟ ଇନିଂସ। ତାଙ୍କର ଏହି ବ୍ୟାଟିଂ ବଳରେ ଦକ୍ଷିଣ ଆଫ୍ରିକାକୁ ଐତିହାସିକ ବିଜୟ ମିଳିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ ଜନସନ୍ ଚାର୍ଲ୍ସଙ୍କ 118 ଏବଂ କାଇଲ୍ ମେୟର୍ସ 51 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ ପାଞ୍ଚଟି ୱିକେଟ୍ ହରାଇ 258 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ସାତଟି ବଲ୍ ବଳକା ଥାଇ ଚାରୋଟି ୱିକେଟ୍ ବିନିମୟରେ ବିଜୟ ହାସଲ କରିନେଇଛି। ଡିକକ୍ 100 ରନ୍ କରିଥିବା ବେଳେ ରିଜା ହେଣ୍ଡ୍ରିକ୍ସ 68 ରନ୍ର ଇନିଂସ ଖେଳି ଦଳକୁ ଜିତାଇଛନ୍ତି। ସବୁଠୁ ବଡ଼ ବିଜୟ। ଟି20 ଅନ୍ତର୍ଜାତୀୟ କ୍ରିକେଟରେ ସବୁଠୁ ବଡ଼ ବିଜୟ ଲକ୍ଷ୍ୟ ପିଛା କରିବାର ରେକର୍ଡ ବୁଲଗେରିଆ ନାଁରେ ଥିଲା। ବୁଲଗେରିଆ ସର୍ବିଆ ବିପକ୍ଷରେ 246 ରନ୍ର ଲକ୍ଷ୍ୟ ହାସଲ କରିଥିଲା। ଏହାପରେ ଦ୍ୱିତୀୟ ଥିଲା ଅଷ୍ଟ୍ରେଲିଆ। କଙ୍ଗାରୁ ଦଳ ନ୍ୟୁଜିଲାଣ୍ଡ ପରି ଶକ୍ତିଶାଳୀ ଦଳ ବିପକ୍ଷରେ 245 ରନ୍ କରି ବିଜୟୀ ହୋଇଥିଲା। ତେବେ ଦକ୍ଷିଣ ଆଫ୍ରିକା 259 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଟି20 ଇତିହାସରେ ବିଶ୍ୱ ରେକର୍ଡ କରିଛି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଜନସନ୍ ଚାର୍ଲସ 46 ବଲ୍ରୁ 10ଟି ଚୌକା ଏବଂ 11ଟି ଛକା ସହ 118 ରନ୍ କରିଥିବା ବେଳେ କାଇଲ୍ ମେୟର୍ସ 27 ବଲ୍ରୁ ପାଞ୍ଚଟି ଚୌକା ଏବଂ ଚାରୋଟି ଛକା ସହ 51 ରନ୍ କରିଛନ୍ତି। ତେବେ କ୍ୱିଣ୍ଟନ ଡିକକ୍ 43 ବଲ୍ରୁ ନଅଟି ଚୌକା ଏବଂ ଆଠଟି ଛକା ସହ 100 ରନ୍ କରିଥିବା ବେଳେ ରିଜା ହେଣ୍ଡ୍ରିକ୍ସ 28 ବଲ୍ରୁ 11 ଚୌକା ଏବଂ ଦୁଇଟି ଛକା ଜରିଆରେ 68 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ଏଡନ୍ ମାର୍କ୍ରମ୍ 20 ବଲ୍ରୁ 38 ରନ୍ କରି ଦଳକୁ ବିଜୟ ଲକ୍ଷ୍ୟରେ ପହଞ୍ଚାଇଛନ୍ତି।